ଚତୁର୍ବିଧା ଭଜତେ ମାଂ ଜନାଃ ସୁକୃତିନୋ ଅର୍ଜୁନ। ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ହେଲା ଭକ୍ତ। ଆପଣ କୋଉ ଶ୍ରେଣୀର? ଗୋଟେ ହେଲା ଆର୍ତ ଭକ୍ତ, ଗୋଟିଏ ହେଲା ଅର୍ଥାର୍ଥୀ ଭକ୍ତ, ଗୋଟିଏ ହେଲା ଜିଜ୍ଞାସୁ ଭକ୍ତ, ଗୋଟିଏ ହେଲା ଅନନ୍ୟ ଭକ୍ତ ବା ଜ୍ଞାନୀ ଭକ୍ତ ବି ତାକୁ କୁହାଯାଏ। ଆପଣ କୋଉ ଶ୍ରେଣୀର ମୁଁ କହିଦଉଛି। ଆର୍ତ ଭକ୍ତ କାହାକୁ କୁହାଯାଏ? ବିପଦରେ ପଡି ଯିଏ ଭଗବାନଙ୍କୁ ଡାକେ ତାକୁ କୁହାଯାଏ ଆର୍ତ ଭକ୍ତ। କିଛି ପାଇବା ପାଇଁ, ଭଗବାନଙ୍କ ଠାରୁ କିଛି ପାଇବା ପାଇଁ ଯିଏ ଭଗବାନଙ୍କୁ ଡାକେ, ପାଇବା ଉଦ୍ଦେଶ୍ୟରେ କିଛି ପାଇବା, ସେ ଧନ ହେଇପାରେ, ଜ୍ଞାନ ହେଇପାରେ, ସ୍ୱର୍ଗ ହେଇପାରେ, ପ୍ରତିଷ୍ଠା ହେଇପାରେ, ପାଠ ହେଇପାରେ, ଚାକିରି ହେଇପାରେ, ପାଇବା ପାଇଁ ଯିଏ ଭଗବାନଙ୍କୁ ଡାକେ ତାକୁ କୁହାଯାଏ ଅର୍ଥାର୍ଥୀ ଭକ୍ତ। ଇଏ ଗୋଟେ ଭକ୍ତି। ଆଉ ଗୋଟେ ହେଲା ଜିଜ୍ଞାସୁ ଭକ୍ତ, ଯିଏ ଆତ୍ମତତ୍ତ୍ୱ ଜ୍ଞାନ ଜାଣିବା ଉଦ୍ଦେଶ୍ୟରେ କେବଳ ସାଧନ ଭଜନ କରେ, ସିଏ ହେଲେ ଜିଜ୍ଞାସୁ ଭକ୍ତ। ଆଉ ଗୋଟେ ହେଲେ ଜ୍ଞାନୀ ଭକ୍ତ, ତାକୁ ଅନନ୍ୟ ଭକ୍ତ ବୋଲି କୁହାଯାଏ। ଗୋଟେ ହେଲେ ମୁଁ ପ୍ରଥମ ଶ୍ରେଣୀର ଭକ୍ତ, ଦ୍ୱିତୀୟ ଶ୍ରେଣୀର ଭକ୍ତ, ତୃତୀୟ ଶ୍ରେଣୀର ଭକ୍ତ, ଚତୁର୍ଥ ଶ୍ରେଣୀର ଭକ୍ତ। ଆପଣ କୋଉ ଶ୍ରେଣୀର କୁହନ୍ତୁ, ତେବେ ଯାଇକି ହନୁମାନଙ୍କୁ ଆପଣ ବୁଝିପାରିବେ ହନୁମାନ କେ ଶ୍ରେଣୀର। ଆଚ୍ଛା, ମୁଁ ଏବେ ତ ମେଟ୍ରିକ ପରୀକ୍ଷା ଗଲା। ମେଟ୍ରିକରେ ଯୋଉ ଫାର୍ଷ୍ଟ କ୍ଲାସ, ସେକେଣ୍ଡ କ୍ଲାସ ଆଉ ଏବେ ନାହିଁ। ଏବେ ଏ ବି, ବି ଟୁ ଏମିତି ସବୁ, ବି ୱାନ୍ ଏମିତି ଅଛି, ମୁଁ ବୁଝିନି ଭଲ କି। ଆମ ବେଳେ ଆମେ ଯେତେବେଳେ କରିଥିଲେ first class, second class, third class, fourth class. First class ହଉଛି 60 ମାର୍କ ଯିଏ ରଖିବ, ସେକେଣ୍ଡ କ୍ଲାସ ହଉଛି 45 ମାର୍କ ଯିଏ ରଖିବ, ଆଉ ଥାର୍ଡ କ୍ଲାସ ହଉଛି 30 ରୁ ଉପରେ ରଖିବ, ଫୋର୍ଥ କ୍ଲାସ ହଉଛି 29 ନହେଲେ ତଳେ। ଆଚ୍ଛା, ଫୋର୍ଥ କ୍ଲାସ ଭକ୍ତ କିଏ ଜାଣନ୍ତି? ଫୋର୍ଥ କ୍ଲାସ, ଆପଣ ଫୋର୍ଥ କ୍ଲାସ ନା ଉପରେ? ରାମଙ୍କର ଫୋର୍ଥ କ୍ଲାସ ଭକ୍ତ କିଏ? ଜଣେ ମୁସଲମାନ କବି ଥିଲେ, ତାଙ୍କ ନାଁ ହଉଛି ଭକ୍ତ ସାଲବେଗ। ସେ ଗୋଟେ ଭଜନ ଲେଖିଲେ ଜଗନ୍ନାଥଙ୍କର। ଯେତେ ଜଗନ୍ନାଥଙ୍କର ଭକ୍ତ ସବୁ ଦାର୍ଢ୍ୟତା ଭକ୍ତିରୁ କାଢିକି ଗୋଟେ ଲିଷ୍ଟ କଲେ, ଗୋଟେ ଚିଠା କଲେ। ଆଉ ଚିଠାରେ 1 ନମ୍ବର ଭକ୍ତକୁ କାଟିଦେଲେ, 2 ନମ୍ବର ଭକ୍ତ ଗୁଡାକୁ କ୍ରସ୍ କରିଦେଲେ, କାଟିଦେଲେ। ଯେତିକି 3 ନମ୍ବର ଭକ୍ତ ଆଉ 4 ନମ୍ବର ଭକ୍ତ, ମାନେ ଥାର୍ଡ କ୍ଲାସ ଆଉ ଫୋର୍ଥ କ୍ଲାସ ଭକ୍ତକୁ ନେଇକି ଗୋଟେ ଗୀତ ଲେଖିଲେ। ଏଥିରେ 1 ନମ୍ବର ବାଲା ନାହିଁ, 2 ନମ୍ବର ନାହିଁ, ଅଛନ୍ତି 3 ନମ୍ବର, 4 ନମ୍ବର। ମୁଁ 4 ନମ୍ବର ଭକ୍ତ ନାଁ କହୁଛି, ସବୁଠୁ ତଳେ, ମାନେ ଜୀବନରେ ଭକ୍ତି ରାଜ୍ୟରେ କେବେ ବି 30 ମାର୍କ ରଖିପାରିନାହାନ୍ତି ଭକ୍ତିରେ, ଫେଲ, ଜୀବନ ସାରା ଫେଲ। କିନ୍ତୁ ଆପଣ ଏଇ ରାମଚରିତ ମାନସ ରାମାୟଣ ପଢିକି, ସିରିଏଲ ଦେଖିକି, ବିଶେଷ କରି ସିରିଏଲ ଗୁଡାକୁ ଦେଖିକି, ରାମାୟଣ ସିରିଏଲ କହିଲେ ଇଏ ବୋଧେ ରାମଙ୍କର ବଡ ଭକ୍ତ ନୁହେଁ। ସେ ଭକ୍ତ କିଏ? ରାବଣର ରାବଣର ଭାଇ ବିଭୀଷଣ ରାବଣକୁ ଛାଡ଼ି ଦେଇକି ଚାଲିଗଲେ ନା, ରାମଙ୍କ ପାଖକୁ ଶରଣ ପଶିଲା। ଆପଣ କହିବେ ଯେ ବଡ ଭକ୍ତ ବୋଧେ ନୁହେଁ, ଭକ୍ତି ରାଜ୍ୟରେ ତାଙ୍କ ସ୍ଥାନ ନାହିଁ, ଫେଲ ଭକ୍ତ। ରାବଣର ଭାଇ ବିଭୀଷଣ, ତାଙ୍କର ଅନେକ ଦୋଷ ଥିଲା। କଣ ଦୋଷ ଜାଣନ୍ତି? ସେ ଥିଲେ ଅର୍ଥାର୍ଥୀ ଭକ୍ତ। ଅର୍ଥାର୍ଥୀ, ପାଇବାର ଆଶା ତାଙ୍କର ବହୁତ ଥିଲା ଭିତରେ ଭିତରେ, ରାଜା ହବାର ଇଚ୍ଛା, ରାଜା ହବାର ଇଚ୍ଛା ଥିଲା ଭିତରେ। ଆପଣ ସଂସ୍କୃତ ରାମାୟଣ ନ ପଢିଲେ ବୁଝିପାରିବେନି।
ସଂସ୍କୃତରେ ଦି ତିନିଟା ରାମାୟଣ ଅଛି, ମନେ ରଖି ଶୁଣନ୍ତୁ। ସଂସ୍କୃତରେ ତିନିଟା ରାମାୟଣ। ପ୍ରଥମ ରାମାୟଣ ବାଲ୍ମୀକି ଲେଖିଛନ୍ତି 7 କାଣ୍ଡ, 24,000 ଶ୍ଲୋକ, ଯାହାକୁ ବାଲ୍ମୀକି ରାମାୟଣ କୁହାଯାଏ। ଆଉ ଗୋଟେ ବାଲ୍ମୀକି ଲେଖିଛନ୍ତି 9 କାଣ୍ଡ, ତାକୁ ଆନନ୍ଦ ରାମାୟଣ କୁହାଯାଏ, ସେ ବି ସଂସ୍କୃତରେ। ଆଉ ଗୋଟେ ବ୍ୟାସ ଲେଖିଛନ୍ତି ରାମାୟଣ, ତା ନାଁ ହଉଛି ଅଧ୍ୟାତ୍ମ ରାମାୟଣ ସଂସ୍କୃତରେ। ଯୋଉ ଅଧ୍ୟାତ୍ମ ରାମାୟଣକୁ ପଢିକି ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସ। ଇଏ ତୁଳସୀ ଦାସ ବ୍ରେନ ନୁହେଁ, ଇଏ ରାମଚରିତ ମାନସ ତୁଳସୀ ଦାସ ବ୍ରେନ ନୁହେଁ, ଇଏ ଅଧ୍ୟାତ୍ମ ରାମାୟଣକୁ ପଢିକି ତୁଳସୀ ଦାସ ଲେଖିଛନ୍ତି ଏଇ ଯୋଉ ରାମଚରିତ ମାନସ। ଏ କଥା ସଂସ୍କୃତରେ ଆଗରୁ ଅଛି, ତା ନାଁ ହଉଛି ଅଧ୍ୟାତ୍ମ ରାମାୟଣ। ଆପଣ ସେ ରାମାୟଣ ଯୋଉ ସବୁ ଦେଖିବେ, ଜାଣିବେ ବିଭୀଷଣଙ୍କର କଣ ଦୋଷ ଥିଲା। ଆପଣ ତ ଏଇ ରାମାୟଣ ଗୁଡାକୁ ପଢିକି ଜାଣି ଦେଇଛନ୍ତି ଏ ଅହଲ୍ୟା ସତୀ ସାବିତ୍ରୀ ଥିଲା, ତାକୁ ଛଦମ ବେଶରେ ଆସିକି ଇନ୍ଦ୍ର ତାଙ୍କର ସତୀତ୍ୱ ହରଣ କଲେ, ବିନା ଦୋଷରେ ତାକୁ ଅଭିଶାପ ଦେଇଦେଲେ ଗୌତମ ଋଷି। ନୁହେଁ, ବଦମାସ ଥିଲା ଅହଲ୍ୟା, ଇଚ୍ଛା ଥିଲା ତାର ସେଇ ଆମର ୟା ସହିତ, କାହା ସହିତ, ଇନ୍ଦ୍ର ସହିତ ସମ୍ପର୍କ ରଖିବା, ଇଶାରା ଦେଇଥିଲା। ଇନ୍ଦ୍ରଙ୍କ ସହିତ ସାଙ୍ଗ ହେଇକି ପାଠ ପଢୁଥିଲେ ସେମାନେ, କ୍ଲାସମେଟ ଥିଲେ, କ୍ଲାସମେଟ ଅହଲ୍ୟା ଇନ୍ଦ୍ର ପରସ୍ପରକୁ ଭଲ ପାଉଥିଲେ, ବାହା ହେବା ପାଇଁ ଇଚ୍ଛା କରୁଥିଲେ, ହେଇପାରିଲେନି ଗୁରୁଙ୍କ ଆଦେଶରେ। ଇଚ୍ଛା ଥିଲା ଥରେ ମୁଁ ତମ ସହିତ ମିଶିବି। ଏଇଟା ରାମାୟଣ ସ୍ପଷ୍ଟ ଲେଖା ହେଇଛି ସଂସ୍କୃତ ରାମାୟଣରେ, ଯାହା ବାଲ୍ମୀକି ଲେଖିଛନ୍ତି। ଖାଲି ଖାଲି ଗୌତମ ଋଷି ଅଭିଶାପ ଦେଇଦେବେ ତାକୁ? ଗୌତମ କଣ ମୂର୍ଖ ଏତେ ଥିଲେ, ଏତେ ଜ୍ଞାନୀ, ଅଭିଶାପ ଦେଇଦେବେ ଜଣେ ଝିଅକୁ? ବାବା ବଳିଆ କହିଛନ୍ତି ଗୋଟେ କଥା ବାଣୀ, ଧର୍ଷିତା ନାରୀ ବେଶ୍ୟା ନୁହେଁ, ଧର୍ଷିତା ନାରୀ ଚରିତ୍ରହୀନା ନୁହେଁ। ଇନ୍ଦ୍ର ତାକୁ ଛଦ୍ମ ବେଶରେ କପଟରେ ତା ସତୀତ୍ୱ ହରଣ କଲା, ସେ କେମିତି ପାପୀ ହେଲା, କେମିତି ସେ ଅଭିଶପ୍ତ ହେଲା? ନା, ଆର ମଧ୍ୟ ଦୋଷ ଥିଲା। ବିଭୀଷଣର ଅର୍ଥାର୍ଥୀ ଦୋଷ ଥିଲା। ଆଉ ଜଣେ ଭକ୍ତଙ୍କ ନାଁ କହୁଛି, ଆପଣ ଭାବେ ଇଏ ବୋଧେ ବଡ ଭକ୍ତ, ସିରିଏଲ ଦେଖିଛନ୍ତି ନା, ମହାଭାରତ ଦେଖିଛନ୍ତି, କୃଷ୍ଣା ଦେଖିଛନ୍ତି, କହିଲେ ଏ ବଡ ଭକ୍ତ, ସେ ବଡ ଭକ୍ତ କିଏ? କିନ୍ତୁ ବଡ ନୁହେଁ, ଥାର୍ଡ କ୍ଲାସ ଭକ୍ତ ସିଏ। କିଏ ଜାଣନ୍ତି?
କୁରୁ ସଭା ଥଳି ଶୁଣି ଦ୍ରୌପଦୀ କୁରୁ ସଭା ଥଳି ଶୁଣି ଦ୍ରୌପଦୀ କୋଟି ବସ୍ତ୍ର ଦେଲେ ଲଜ୍ଜା କର ବାରଣ ଆହେ ନୀଳ ଶୈଳ ପ୍ରବଳ ବାରଣ ପ୍ରବଳ ବାରଣ ନଳିନୀ ବର୍ଣ୍ଣକୁ ଆହେ ନୀଳ ଶୈଳ।
କୁରୁସଭା ସ୍ଥଳରେ ଯେତେବେଳେ ଦୁଶାସନ ତାକୁ ବିବସ୍ତ୍ର କରୁଥିଲା, କୋଟିଏ ବସ୍ତ୍ର ଭଗବାନ ତାକୁ ଦେଇ ଦେଇଥିଲେ, ଅଢୁଆଳ ଆଣିକି କୋଟିଏ ବସ୍ତ୍ର ଦେଇ ଦେଇଥିଲେ। କେତେ ଭଲ ପାଉଥିଲେ ଭଗବାନ ତାଙ୍କୁ, ଏବଂ ସେ ବି ଭଗବାନଙ୍କୁ ଭଲ ପାଉଥିଲେ। କିନ୍ତୁ ଏତେ ଭଲ ପାଇବା, ଏତେ ଭକ୍ତି ଭିତରେ ଭକ୍ତିର ପରୀକ୍ଷା ଦେଲେ ପାସ୍ ତ କରିପାରିବେ ଦ୍ରୌପଦୀ ନିଶ୍ଚିତ ଭାବରେ, ଯିଏ ବିଭୀଷଣଠୁ ଟିକେ ଉଚ୍ଚ, କିନ୍ତୁ କୋଉ କ୍ଲାସ? Third class. ଆର୍ତ ଭକ୍ତ, ଆର୍ତ ବିପଦରେ ପଡି ଯିଏ ଭଗବାନଙ୍କୁ ଡାକେ ତାକୁ ଆର୍ତ କୁହାଯାଏ। ସେ ଆର୍ତ ଭକ୍ତ ଥିଲେ। ଆହୁରି କେତେ ଆର୍ତ ଭକ୍ତ ଅଛି, ଆହୁରି କେତେ ଆର୍ତ ଭକ୍ତ ଅଛନ୍ତି? ବହୁତ ଆର୍ତ ଭକ୍ତ ଭାଗବତରେ ଅଛନ୍ତି। ଆର୍ତ ମାନେ ଥାର୍ଡ କ୍ଲାସ। ଘୋର
ବନେ ରୁଇତି ପଡ଼ିଥିଲା କଷଣ ଘୋର ବନେ ରୁଇତି ପଡ଼ିଥିଲା କଷଣ ଏଡ଼େ ବଡ଼ ବିପଦ ଆପଣ।
ଜଙ୍ଗଲରେ ଯେତେବେଳେ ମୃଗୁଣୀ ଡାକିଥିଲା ଭଗବାନଙ୍କୁ, ଗୋଟିଏ ପଟରେ ଜାଲ, ଗୋଟିଏ ପଟରେ କୁକୁର, ଗୋଟିଏ ପଟରେ ହଉଛି ନିଆଁ, ଗୋଟିଏ ପଟରେ ବାଣୁଆ। ଏ ବି ଜଣେ ଭକ୍ତ ଥିଲେ। ଆଉ ଇଏ ହଉଛନ୍ତି କୋଉ ପ୍ରକାର ଭକ୍ତ? ଆର୍ତ ଭକ୍ତ। ଆଉ ସେଟା ମୁଁ କହୁନି, ମୁଁ ହନୁମାନ କଥା କହିବି, ଟାଇମ ହବନି। ଇଏ ହେଲେ ଆର୍ତ, ମାନେ ଥାର୍ଡ କ୍ଲାସ। ତାଙ୍କଠୁ ଶ୍ରେଷ୍ଠ ଭକ୍ତ ହଉଛନ୍ତି ଜିଜ୍ଞାସୁ ଭକ୍ତ। ସିଏ କିଏ? ମନ ଦେଇକି ଶୁଣନ୍ତୁ। ଜିଜ୍ଞାସୁ ଭକ୍ତ ହଉଛନ୍ତି ଅର୍ଜୁନ, ଉଦ୍ଧବ, ଏମାନେ ଜିଜ୍ଞାସୁ ଭକ୍ତ। ଇଏ ସେକେଣ୍ଡ କ୍ଲାସ, ସେକେଣ୍ଡ କ୍ଲାସ। ଆମର ତାଙ୍କର ମାର୍କ ହଉଛି 30ରୁ 45। ଏବେ ଫାର୍ଷ୍ଟ କ୍ଲାସ ଭକ୍ତ କଥା କହିବା। ଫାର୍ଷ୍ଟ କ୍ଲାସ କିଏ? 60 ଉପରେ, 60 ଉପରେ ମାର୍କ କାହା? ଗୀତା କହିଲେ, ଚତୁର୍ବିଧା ଭଜତେ ମାଂ ଜନା ସୁକୃତିନୋର୍ଜୁନ, ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଶ୍ରେଷ୍ଠ ଭକ୍ତ ହେଲେ ଜ୍ଞାନୀ। ଏକ ନମ୍ବର ଭକ୍ତ ହେଲେ ଜ୍ଞାନୀ। ଆପଣ କହିବେ, ତେବେ ଜ୍ଞାନୀ କିଏ? ଆପଣ କହିବେ, ଯିଏ ବେଦ ବେଦାନ୍ତ ସଂସ୍କୃତ ଜାଣିଛି ସେଇ ବୋଧେ ଜ୍ଞାନୀ। ନା ନା ନା, ସିଏ ଜ୍ଞାନୀ ନୁହେଁ। ଗୀତା କହୁଛନ୍ତି ଜ୍ଞାନୀ କାହାକୁ କହୁଛି ନା, ତେଷାಂ ଜ୍ଞାନୀ ନିତ୍ୟ ଯୁକ୍ତା ଏକ ଭକ୍ତି ବିଶିଷ୍ୟତେ। ଜ୍ଞାନୀ କାହାକୁ କୁହାଯାଏ ନା, ଯାହାର ଭକ୍ତିଟା ଏକ। ମନ ଦେଇକି ଶୁଣନ୍ତୁ, ଏବେ ହନୁମାନ କଥା ଆସିଯିବ। ଜ୍ଞାନୀ କିଏ? ବେଦ ଯିଏ ପଢିଛି ସିଏ ଜ୍ଞାନୀ ନୁହେଁ, ବେଦାନ୍ତ ଯିଏ ପଢିଛି ସିଏ ଜ୍ଞାନୀ ନୁହେଁ, ସଂସ୍କୃତ ଯିଏ ପଢିଛି ସିଏ ଜ୍ଞାନୀ ନୁହେଁ। ମୁଁ ସଂସ୍କୃତ ପଢିଛି, ଆମର ତବଲାର ସାର୍ ବି ସଂସ୍କୃତ ପଢିଛି, ଆମେ ଜ୍ଞାନୀ ନୁହଁ। ଜ୍ଞାନୀ କିଏ ନା, ଏକ ଭକ୍ତି ବିଶିଷ୍ୟତେ ତେଷାମ ଜ୍ଞାନୀ ନିତ୍ୟ ଯୁକ୍ତା। ଜ୍ଞାନୀର ଦିଟା ଲକ୍ଷଣ ଅଛି। ଜ୍ଞାନୀ କାହାକୁ କୁହାଯାଏ? ପ୍ରଥମ ଲକ୍ଷଣ ଏକ ଭକ୍ତି ତାର ଥିବ। ଦ୍ୱିତୀୟ ଲକ୍ଷଣ ନିତ୍ୟ ନିରନ୍ତର ରାମଙ୍କ ପାଖରେ, କୃଷ୍ଣଙ୍କ ପାଖରେ ତା ମନ ଥିବ। ରାମଙ୍କ ପାଖରେ, କୃଷ୍ଣଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ ନିତ୍ୟ ନିରନ୍ତର ଯାହାର ମନ ଥିବ, ଏକ ଗୁଣ। ଦୁଇ ଗୁଣ ହଉଛି ଏକ ଭକ୍ତି ବିଶିଷ୍ୟତେ, ଯାହାର ଭକ୍ତି ହଉଛି ଏକ, ଦୁଇ ନୁହେଁ, ଏକ। ଏକ ମାନେ ଅନନ୍ୟ, ନ ଅନ୍ୟ, ଅନନ୍ୟ ଭକ୍ତି ଯାହାର ଥିବ ଭଗବାନଙ୍କ ପ୍ରତି। ଅନନ୍ୟ କାହାକୁ କୁହାଯାଏ? ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର ଗୋଟେ ଶ୍ଲୋକ ଅଛି, ଅନନ୍ୟା ଚିନ୍ତୟନ୍ତୁ ମାଂ ଯେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଏଇଟା ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର 22 ଶ୍ଲୋକ। ଏଥିରେ କଣ କୁହାଯାଇଛି ନା, ଯିଏ କେବଳ ମତେ ଭଲ ପାଏ, କେବଳ ମତେ, ଆଉ କାହାକୁ ନା, କେବଳ ମତେ, ସେ ରାମଙ୍କୁ ହେଇପାରେ ବା କୃଷ୍ଣଙ୍କୁ ହେଇପାରେ, ଜଣକୁ, କେବଳ, ଅନଲି, କେବଳ ମତେ, ସେ ଏକ ନମ୍ବର ଭକ୍ତ। ଏବଂ ସବୁବେଳେ ଭଲ ପାଏ, ଖାଇଲା ବେଳେ, ପିଇଲା ବେଳେ, ଗାଧେଇଲା ବେଳେ, କାମ କରୁଥିଲା ବେଳେ, ସବୁବେଳେ ମୋହରି କଥା, ମୋହରି ଚିନ୍ତା, ମୋହରି ଚେତନାରେ ମସଗୁଲ ହେଇକି ଥାଏ, ସେଇ ହଉଛି ଅନନ୍ୟ ଭକ୍ତ। ଭାଗବତ କଣ କହିଲେ? ତୁ ଯେବେ ଏକ
ଭାବେ ଭାବୁ ଏ ଘୋର ସଂସାର ତରିବୁ। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ।
ତୁ ଯେବେ ଏକ ଭାବରେ ମତେ ଭାବିବୁ, ଏ ମୁଁ ହିଁ ଏକ, ତୁ ତୁରେ ଯିବୁ ଏ ସଂସାରରେ, ତୁ ହିଁ ଅନନ୍ୟ ଭକ୍ତ। ଏଇ ପ୍ରକାର ଭକ୍ତି ଥିଲା ହନୁମାନଙ୍କର, ଏକ ଭକ୍ତି। ସେ ଜୀବନରେ ରାମଙ୍କ ବ୍ୟତୀତ ତାଙ୍କ ପାଟି କୌଣସି ଶବ୍ଦ ଉଚ୍ଚାରଣ କରିନଥିଲା। ରାମଙ୍କ ଭକ୍ତି ସହିତ ସେ କିଛି ହିଁ ଜାଣିନଥିଲେ। ଯାହା ଭିତରେ ରାମ ନାହିଁ ତାକୁ ସେ ଚାହୁଁନଥିଲେ।
ରାମ ଯୋଉଠି ନାହିଁ, ରାମଙ୍କର ନାମ ଯୋଉଠି ନାହିଁ, ରାମଙ୍କର ସାମର୍ଥ୍ୟ ଶକ୍ତି ଚିହ୍ନ ବର୍ଣ୍ଣ ଯୋଉଠି ନାହିଁ, ସେ ସ୍ଥାନରେ ସିଏ ରହୁନଥିଲେ। ସବୁ ଭିତରେ ସିଏ ରାମକୁ ଖୋଜୁଥିଲେ। ଆପଣଙ୍କର ମନେ ଅଛି ନା, ତାଙ୍କୁ ଗୋଟେ ରତ୍ନମାଳା ଦିଆହେଇଥିଲା, ଆଉ ସେ ରତ୍ନମାଳାକୁ ଦେଖିକି ଦେଖିଲେ, କାହିଁ ୟା ଭିତରେ ତ ରାମ ନାହିଁ। ରାମମୟ ସବ ଜଗ ଜାନି, ଏଠି ରାମ ନାହିଁ। ତାକୁ ଛିଣ୍ଡେଇକି କାମୁଡ଼ିକି ଟିକ୍ ଟିକ୍ କରିକି ପକେଇ ଦେଇଥିଲେ। ଯୋଉଠି ରାମ ନାହିଁ, ସେଠି ହନୁମାନଙ୍କର କାମ ନାହିଁ। କି ବଳ ରାମ, କି ବଳ ରାମ! ଆମର ଭକ୍ତି କେରକମ? ଆମେ ଯୋଉ ଭକ୍ତ ସବୁ ବସିଛେ, ଆମର ଭକ୍ତିଟା ହଉଛି ଯାତ୍ରା ପାର୍ଟି ହଲ୍ ଭକ୍ତି। ଆମର ଠାକୁର ଘରଟା ହଉଛି ଗୋଟେ ଯାତ୍ରା ପାର୍ଟି ହଲ୍। ସେଠି ଭିଲିଆନ ଅଛନ୍ତି, ହିରୋ ଅଛନ୍ତି, ହିରୋଇନ ଅଛନ୍ତି, ଆଉ ସେ ଯେ ମାନେ ହାସ୍ୟ ରସ କୁହନ୍ତି କମେଡିଆନ ଅଛନ୍ତି, ତବଲିଷ୍ଟ ଅଛନ୍ତି, ମ୍ୟୁଜିସିଆନ। ମୁଁ ଜଣକ ଠାକୁର ଘରକୁ ଥରେ ପଶିଗଲି, ଏଇ ପାଖାପାଖି ତାଙ୍କ ଘର। ମୁଁ କହିଲି, ଏଡ଼େ ବଡ଼ ଠାକୁର ଘର? କହିଲା, ଆହୁରି ବଢେଇଥିଲେ ବାବା, ଧରୁନାହାନ୍ତି ଠାକୁର। ମୁଁ ଏତେ ଠାକୁର ଏତେ ଆଣିଲ ଯେ? କହିଲେ, ବାବା, ଆମ ବୋଉ ଏକା ଯାଇଥିଲେ ତାରିଣୀ, ଆଣିଛନ୍ତି, ଫଟୋଟା ରଖିଛନ୍ତି। ମୁଁ ଇଏ କହିଲେ, ଇଏ ବିଷ୍ଣୁ ଦେବୀ ବାବା ଯାଇଥିଲେ ସେ ଯେତେବେଳେ ବିଷ୍ଣୁ ଦେବୀ ପାଖରୁ ବିଷ୍ଣୁ ଦେବ ଫଟୋ ଆଣିଛନ୍ତି। ମୁଁ କହିଲି, ଇଏ? କହିଲେ, ଇଏ ତ ଆମର ହନୁମାନକୁ ଆମେ ସବୁଦିନ ପୂଜା କରୁ। ମୁଁ ସେଠି କହିଲା, ରାମ ସୀତା ଲକ୍ଷ୍ମଣ ତ ରଖିବା, ହନୁମାନଙ୍କୁ ପୂଜା କଲେ? କହିଲେ ସିଏ କହିଲେ ବୃନ୍ଦାବନ ଯାଇଥିଲା, ଏଥର ରାଧାକୃଷ୍ଣ ଆଉ ନବଦ୍ୱୀପରୁ ଗୌରାଙ୍ଗ ମହାପ୍ରଭୁ ଆଣିଛି। କହିଲା ସେଠି ଯେ? କହିଲେ ସେ ଆପଣ ଶୁଣିନାହାନ୍ତି, 16 ଥର ମାମ ସେ ଝିଅ କରିଥିଲା, 16ଟା ବାର ଶୁକ୍ରବାର ସନ୍ତୋଷୀ ମା ବାର କରିଥିଲା, ତାଙ୍କୁ ରଖିଛନ୍ତି। ମୁଁ ଆହୁରି କିଛି ବାର କଲେ ଫେର ରଖିବ। କାହାକୁ ଆପଣ ଭଲ ପାଆନ୍ତି? କାହାରିକି ଭଲ ପାଆନ୍ତି? ଆପଣ ଭାବୁଛନ୍ତି ଲକ୍ଷ୍ମୀ ତ ଧନ ଦେବେ, ଜ୍ଞାନ ତ ଦେଇପାରିବେନି, ତେଣୁ ସରସ୍ୱତୀ ଠାକୁର ପୂଜା କରିବା କି ନାହିଁ? ଆଉ ବିଶ୍ୱକର୍ମା ପୂଜା କରିବା କି ନାହିଁ? ଗାଡି ଘୋଡା ଆମର ଅଛି, ହଁ, ତାକୁ କରିବା। ତେଣୁ ହନୁମାନଙ୍କୁ ତ ନିଶ୍ଚିତ ପୂଜା କରିବା। ସଙ୍କଟ ବି ବିପଦରେ ପଡିବା, କାହାକୁ ଛାଡିବା, କାହାକୁ ରଖିବା? ମୁଁ କହିଲି, ଏତେ ଠାକୁର ରଖନି, ଗୋଟେ ଠାକୁର ରଖ। ବାବା, କାହାକୁ ରଖିବା, କାହାକୁ କାଢିବା? ସବୁ ଠାକୁରକୁ ଆଣିକି ରଖିଛନ୍ତି, କିନ୍ତୁ ହନୁମାନ ବିପରୀତ। ହନୁମାନ ସେୟା ନୁହେଁ। ହନୁମାନ କହିଲେ ସବୁ ଭିତରେ ରାମ, ସବୁ ଭିତରେ ସେ ରାମକୁ ଦେଖୁଥିଲେ। ହନୁମାନ କେବଳ ରାମକୁ ଭଲ ପାଉଥିଲେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।